ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଭାଇ ଓ ଭଉଣୀମାନେ, ଆପଣ ଅନୁରୋଧ କ୍ରମେ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁଛୁ ଉଡନ୍ତା ହନୁମାନ, ଦେଖିନିଅନ୍ତୁ। କେତେ ଦର୍ଶକ ଦେଖନ୍ତୁ, ପ୍ରବଳ ଦର୍ଶକ ଭିତରେ ଆମର ଉଡନ୍ତା ହନୁମାନ।
କେମିତି ହଉଛି?
ଉଡ଼ନ୍ତା ହନୁମାନ ପୁରା ସୁପର ସୁପର। ଆମର ଭାଇ ପୁରା ସୁପର କରୁଛନ୍ତି। ପୁରା ଆଜି ବହି ଗାଇ ଦଉଛନ୍ତି ଟୁଲୁ ଭାଇ। ପୁରା ଦୌଡ଼ରେ ଆସୁଛନ୍ତି, ପୁରା ଶହେ ଶହେ ଆସୁଛନ୍ତି। ଆଉ ବହୁତ ବଢ଼ିଆ ହଉଛି। ତାଙ୍କୁ ଧନ୍ୟବାଦ ଦରକାର। ଆଉ ବୋଲ ଆନନ୍ଦ କର, ହରି ବୋଲ।
ହରି ବୋଲ। ମୁଁ ଆମ ଟୁନା ଭାଇକି ପଚାରି ବୁଝିବି ଆମ ଉଡ଼ନ୍ତା ହନୁମାନ କେମିତି ହଉଛି।
ବିଷୟରେ ଆଲୋଚନା କହିଲେ ମୁଁ କହିବି, କୋଉଟା କହିବି, କୋଉଟା ପଚାରିଲେ ମୁଁ
ଆମର ଉଡ଼ନ୍ତା ହନୁମାନ ଆପଣଙ୍କୁ କେମିତି ଲାଗୁଛି?
ଉଡ଼ନ୍ତା ହନୁମାନ ତ ବହୁତ ଭଲ। ଉଡ଼ନ୍ତା ହନୁମାନ ଥଣ୍ଡା।
ମୁଁ ଫେରିବି ଆମର ସିତୁ ଭାଇଙ୍କ ପାଖକୁ, ଦେଖିକି ପଚାରି ବୁଝିବି ସିତୁ ଭାଇକି ଉଡ଼ନ୍ତା ହନୁମାନ କେମିତି ହଉଛି। ସିତୁ ଭାଇ, ଉଡ଼ନ୍ତା ହନୁମାନ କେମିତି ହଉଛି?
ବହୁତ ବଢ଼ିଆ ହେଉଛି। ବହୁତ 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 ଆନନ୍ଦର ସହ ଠାକୁର ବହୁତ ବଢ଼ିଆ ହେଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାଇ, ଆପଣଙ୍କୁ ଖୁସି ତ? ଧନ୍ୟବାଦ ଭାଇ। ମୁଁ ମାନାଇ ପାଖକୁ ଫେରିବି। ମାନାଇ, ଉଡ଼ନ୍ତା ହନୁମାନ କେମିତି ହଉଛି? ନାଇଁ, ପ୍ରଥମରୁ କହୁଛ, ଯାତ୍ରା ଦେଖୁଛ, ଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ହନୁମାନ କୋଉଠୁ ଆଣିଥିଲ?
ସର୍ବେଶ୍ୱର ଯାହା ପାଇଁ ଆମେ ଆଜି ବିଶ୍ୱ ଦରବାରରେ କରିଛୁ। ଏପଟେ ବି ଆମର ବସିଛନ୍ତି ମାନସ ଭାଇ। ମାନସ ଭାଇ, ଓ ମାନସ ଭାଇ, ଉଡ଼ନ୍ତା ହନୁମାନ କେମିତି ଲାଗୁଛି? ଉଡ଼ନ୍ତା ହନୁମାନ କେମିତି ଲାଗୁଛି? ଧନ୍ୟବାଦ ଭାଇ। ମୁଁ ଆମର ଗୋଟେ ମଉସା ଜଣଙ୍କ ପାଖକୁ ଫେରିବି, ତାଙ୍କୁ ପଚାରି ଉଡ଼ନ୍ତା ହନୁମାନ କେମିତି ଲାଗୁଛି। ମଉସା, ଉଡ଼ନ୍ତା ହନୁମାନ କେମିତି ଲାଗୁଛି? ଉଡ଼ନ୍ତା ହନୁମାନ ଆପଣଙ୍କୁ କେମିତି ଲାଗୁଛି? ଏଇଥର କୁହନ୍ତୁ, ଏଇଥର କୁହନ୍ତୁ। ଆମ ମଉସାଙ୍କୁ ଶୁଭୁନି କିଛି,